ବହୁତ ଜଣଙ୍କ ମନରେ କୋଶ୍ଚିନ୍ ଥାଏ ଯେ ଯଦି ଆମେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିଦେଲୁ, ୱାନ୍ ଟାଇମ୍ ଇନଭେଷ୍ଟ କଲୁ କି SIP କଲୁ, ତାମାନେ ଆମେ କ'ଣ ଯେବେ ଚାହିଁବା ତାକୁ ୱିଡ୍ର କରିପାରିବା? ଧରନ୍ତୁ ଜଣଙ୍କର କ'ଣ ହେଲା, 10 ଦିନ ପରେ ପଇସା ଦରକାର ହେଲା, ତ ସେ 10 ଦିନ ପରେ କ'ଣ ଟୋଟାଲ ପଇସାଟା ୱିଡ୍ର କରିପାରିବ? ତ ତା ଆନ୍ସର ହେଲା ଯେ ହଁ, ୱିଡ୍ର କରିପାରିବେ। ଯେବେ ବି ଚାହିଁବେ ଆପଣ ସବୁ ପଇସା ୱିଡ୍ର କରିଦେବେ। ୱିଡ୍ର କରିଦେଲେ 2 ଦିନରେ ପଇସାଟା ଆପଣ ଆକାଉଣ୍ଟକୁ ପଳେଇ ଆସିବ। କିନ୍ତୁ ପ୍ରତ୍ୟେକ ମ୍ୟୁଚୁଆଲ ଫଣ୍ଡର ଗୋଟେ ଏକ୍ଜିଟ୍ ଲୋଡ୍ ଥାଏ। ସେଇଟା କ'ଣ? ଗୋଟେ ଏକ୍ଜିଟ୍ ଲୋଡ୍ ଧର 30 ଦିନ ଥିବ, ତ ଆମେ ଯଦି ଆଜି ମ୍ୟୁଚୁଆଲ ଫଣ୍ଡ କରିଛନ୍ତି, 30 ଦିନ ଭିତରେ ହିଁ ପଇସାଟା ୱିଡ୍ର କରିଦେବେ, ତାହେଲେ ଆପଣଙ୍କର କିଛି ପଇସା କଟିଯିବ। ସେଇଟା କେତେ କଟିବ ନା, ଗୋଟେ ଗୋଟେ ମ୍ୟୁଚୁଆଲ ଫଣ୍ଡର 1% ଥାଏ, ଗୋଟେ ଗୋଟେ ମ୍ୟୁଚୁଆଲ ଫଣ୍ଡର 0.3% ଥାଏ। ମାନେ ପାଖାପାଖି ଲକ୍ଷେ ଟଙ୍କାରେ ଆପଣଙ୍କର 1000 ଟଙ୍କାଟା କଟିଯିବ ଯଦି ସାଙ୍ଗେ ସାଙ୍ଗେ ୱିଡ୍ର କରିଦେବେ। ସବୁବେଳେ ସେଥିପାଇଁ ମ୍ୟୁଚୁଆଲ ଫଣ୍ଡ ଯେତେବେଳେ ଇନଭେଷ୍ଟ କରିବେ, ସେ ଏକ୍ଜିଟ୍ ଲୋଡ୍ଟା ଦେଖିଦେଇଥିବେ। ପ୍ରତ୍ୟେକ ମ୍ୟୁଚୁଆଲ ଫଣ୍ଡର ଏମିତି ଆପଣ ଯଦି ସ୍କିମ୍ ଡିଟେଲ୍ସକୁ ଯିବେ, ସ୍କିମ୍ ଡିଟେଲ୍ସକୁ ଗଲେ କ'ଣ ହବ, ଯୋଉଠି ଦେଖନ୍ତୁ ସବୁବେଳେ ଏକ୍ସପେନ୍ସ ରେସିଓ ଲେଖା ହେଇଥିବ, ସେଇ ଜାଗାରେ ହିଁ ଆମର ଏକ୍ଜିଟ୍ ଲୋଡ୍ଟା ଲେଖା ହେଇଥିବ। ଏଠି ମୁଁ ଓପେନ୍ କରିକି ରଖିଛି, ଏଠି ଗ୍ରୋରେ ଲେଖା ହେଇଛି। ଯଦି ଏଇ ପର୍ଟିକୁଲାର ଫଣ୍ଡରେ କ'ଣ କରିବେ, 7 ଦିନ ଭିତରେ ହିଁ କ'ଣ କରିବେ, ସବୁ ଯାକ ରିଡିମ୍ କରିଦେବେ ବା ୱିଡ୍ର କରିଦେବେ, ତାହେଲେ ଆପଣଙ୍କର 1% ପଡ଼ିଯିବ ଏକ୍ଜିଟ୍ ଲୋଡ୍। ଏଇଟା ହେଲା ନିପନ ଇଣ୍ଡିଆର ଲାର୍ଜ କ୍ୟାପ୍ ଫଣ୍ଡ। ତାପରେ ନିପନ ଇଣ୍ଡିଆର ସ୍ମଲ୍ କ୍ୟାପ୍ର ବି ଏକ୍ଜିଟ୍ ଲୋଡ୍ଟା ଅଛି 1%। ଯଦି 30 ଡେଜ୍ରେ କ'ଣ ହେବେ, ସବୁ ଯାକ ରିଡିମ୍ କରିଦେବେ ବା ୱିଡ୍ର କରିଦେବେ। ସେମିତି ସବୁ ଯାକ ଫଣ୍ଡରେ ଅଲଗା ଅଲଗା ଥାଏ। ସେମିତି HDFCର ଫ୍ଲେକ୍ସି କ୍ୟାପ୍ ଫଣ୍ଡରେ ଅଛି ଏକ୍ଜିଟ୍ ଲୋଡ୍ 1%। ଯଦି ଆଜି କରିକି କ'ଣ କରିବେ, ବର୍ଷ ଭିତରେ ୱିଡ୍ର କରିଦେବେ, ତାହେଲେ ଆପଣଙ୍କର 1%ର ଏକ୍ଜିଟ୍ ଲୋଡ୍ ଲାଗିଯିବ। ମାନେ ଲକ୍ଷେ ଟଙ୍କାରେ ପାଖାପାଖି 1000 ଟଙ୍କା ଆପଣଙ୍କର କଟିକି ୱିଡ୍ର ହେଇଯିବ ପଇସାଟା, ଯାହା ବଢ଼ିକି ଥାଉ ବା ଯାହା କମିକି ଥାଉ। ତ ମନେ ରଖନ୍ତୁ, ମ୍ୟୁଚୁଆଲ ଫଣ୍ଡ ସବୁବେଳେ ଲଙ୍ଗ ଟର୍ମ ପାଇଁ କରାଯାଏ। ତ ସେଥିପାଇଁ ଯେତେବେଳେ ବି SIP କରିବେ, ୱାନ୍ ଟାଇମ୍ କରିବେ, ଜମା ଇମର୍ଜେନ୍ସି ଫଣ୍ଡଟା ୟୁଜ୍ କରିବେନି ଆଉ ଲଙ୍ଗ ଟର୍ମ ପାଇଁ କରିବେ, ଯେମିତି ଏମିତି ଟାଇମ୍ ଆସିବନି ଯେ ଆପଣଙ୍କୁ ହଠାତ୍ କିନା ୱିଡ୍ର କରିବାକୁ ପଡ଼େ। କ'ଣ ପାଇଁ ନା ଯଦି ୱିଡ୍ର କରିଦେବେ, ତାପରେ ମାର୍କେଟ ବଢ଼ିଯିବ, ଫେର ମନ ଦୁଃଖ ହେବ ଯେ ୱିଡ୍ର କରିଦେଲି, ମାର୍କେଟ ବଢ଼ିଗଲା। ସେଥିପାଇଁ କ'ଣ କରନ୍ତୁ, ଯେତେବେଳେ ବି କ'ଣ କରିବେ, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବେ, ସ୍କିମ୍ ଡିଟେଲ୍ସ ମାରିଦେବେ। ସ୍କିମ୍ ଡିଟେଲ୍ସ ମାରିକି ଏତିକି ଜିନିଷ ଦେଖିଦେବେ ଯେ ତାର ଏକ୍ସପେନ୍ସ ରେସିଓଟା କ'ଣ ରହୁଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଏଇଟା କ'ଣ ହୁଏ ଯେ ଯେତିକି ମ୍ୟୁଚୁଆଲ ଫଣ୍ଡର କ'ଣ ହୁଏ, ଏକ୍ସପେନ୍ସ ରେସିଓ ମାନେ ତାଙ୍କର ଅଫିସ୍ ବିୟରିଂ ପାଇଁ ଯେଉଁ ଅଫିସ୍, ବଡ଼ ଫଣ୍ଡ ମ୍ୟାନେଜରଙ୍କର ପୋର୍ଟଫୋଲିଓ ମ୍ୟାନେଜ କରିବା ପାଇଁ ଯେତିକି ଏମ୍ପ୍ଲୟି ଅଛନ୍ତି, ତାଙ୍କର ଅଫିସ୍ ବାବଦରେ ଯେତିକି ଖର୍ଚ୍ଚ ହେଉଛି, ସେଇଟା ହିଁ କୁହନ୍ତି ଏକ୍ସପେନ୍ସ ରେସିଓ। ଏଇଟା ହେଲା ମ୍ୟୁଚୁଆଲ ଫଣ୍ଡର ଯେଉଁ ପ୍ରଫିଟ୍, ସେ ଯେଉଁ କୋଟି କୋଟି ଟଙ୍କା ମ୍ୟାନେଜ କରୁଛନ୍ତି, ତା ଦେହରୁ ସେ ଯେଉଁ ପ୍ରଫିଟ୍ କରିବେ, ସେଇଟା କେବଳ ଏକ୍ସପେନ୍ସ ରେସିଓରୁ ହିଁ ତାଙ୍କ ପ୍ରଫିଟ୍ଟା ଆସେ। ତାପରେ ଦେଖିଦେବା ଏକ୍ଜିଟ୍ ଲୋଡ୍ କ'ଣ। ଏଠି ଲେଖା ହେଇଥିବ ଯେ କେତେ ପରସେଣ୍ଟ କଟିଯିବ ଯଦି ଆମେ କେତେ ଦିନ ଭିତରେ ପଇସା ସବୁ ଯାକ ମ୍ୟୁଚୁଆଲ ଫଣ୍ଡରୁ ୱିଡ୍ର କରିଦେବା। ମ୍ୟୁଚୁଆଲ ଫଣ୍ଡରେ କିଛି ବି ଲକ୍ ଇନ୍ ପିରିୟଡ଼ ନଥାଏ। କେବଳ ଯେଉଁଟା ଟ୍ୟାକ୍ସ ସେଭିଂ ମ୍ୟୁଚୁଆଲ ଫଣ୍ଡ ଥାଏ, ତାର 3 ବର୍ଷର ଲକ୍ ଇନ୍ ପିରିୟଡ଼ ଥାଏ। କିନ୍ତୁ ଆଉ କୌଣସି ମ୍ୟୁଚୁଆଲ ଫଣ୍ଡ ଲକ୍ ଇନ୍ ପିରିୟଡ଼ ନଥାଏ। ଆମେ ଯେବେ ଚାହିଁବା ୱିଡ୍ର କରିପାରିବା। କିନ୍ତୁ ୱିଡ୍ର କରିଦେଲେ କ'ଣ ହେବ? ଏକ୍ଜିଟ୍ ଲୋଡ୍ଟା ଆମର କଟିଯିବ। ଯଦି ଆମେ ଲକ୍ଷେ ଟଙ୍କା ଆମେ ଇନଭେଷ୍ଟ କରିଛୁ ଆଉ 1% ଏକ୍ଜିଟ୍ ଲୋଡ୍ ଅଛି, ତାମାନେ ଆମର 1% ମାନେ 1000 ଟଙ୍କା ପାଖାପାଖି କଟିଯିବ ଯଦି ଆମେ ଗୋଟେ ବର୍ଷରେ ସବୁ ଯାକ ଆମେ ୱିଡ୍ର କରିଦେଲୁ। ତ ଏତିକି ଜିନିଷ ଦେଖିକି କ'ଣ କରିବା କଥା, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବା କଥା।